ଦେଖନ୍ତୁ, କଟକରେ ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇକି ଡିଜିଙ୍କ ପାଖରେ ଆସିଥିଲୁ। ଗୋଟେ ଭଲ ଜିନିଷ କି 6 ଜଣ ଗିରଫ ହେଇଯାଇଛନ୍ତି, ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। କିନ୍ତୁ ଯାହା ଖବର ଆସିଥିଲା କି ସେମାନେ ଭିକ୍ଟିମ୍ ତିନିଟା ଥାନା ବୁଲିଛନ୍ତି, କାରଣ ଦୁର୍ଘଟଣା ଘଟିଛି ଦଶହରା ବେଳେ। ତାପରେ ପୁରୀଘାଟ ସଦର ଆଣ୍ଡ ବାରଙ୍ଗ ବୁଲିକି ହତାଶ ହେଲା ପରେ ବହୁତ ଦିନ ପରେ ବାଦାମବାଡ଼ି ଥାନା ତାଙ୍କର ଏଫଆଇଆର୍ଟାକୁ ଲଞ୍ଚ କରାଗଲା। ତ ତାର ଇନକ୍ୱାରି କରିବା ପାଇଁ କୁହାହେଇଛି କି ପୁରୀଘାଟ ଥାନା ଯଦି ସେ ଯାଇଥିଲା, ଡ୍ୟୁଟିରେ କିଏ ଥିଲେ, କ୍ୟାମେରା ଚେକ୍ କରାଯାଉ, କ'ଣ ପାଇଁ ଏଫଆଇଆର୍ ତାର ଏକ୍ସେପ୍ଟ କରାଗଲା ନାହିଁ। ତ ୟାକୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦିଆଯାଉ। ତା ସାଙ୍ଗରେ ଭିକ୍ଟିମ୍ର ସୁରକ୍ଷା ହେଉଛି ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ସେ କେମିତି ସୁରକ୍ଷିତ ରହିପାରିବ ତାର ସେଫ୍ଟି ଧ୍ୟାନ ଦେବା ପାଇଁ, କାରଣ ତାର ୱେରଆବାଉଟ୍ସ ମିଳୁନାହିଁ, ସେ ଘାବରେଇଛନ୍ତି କି ଚାପରେ ଅଛନ୍ତି ତାର ଜଣା ନାହିଁ। ତ ତାଙ୍କୁ ବି ମେସେଜ୍ ଦେବାକୁ ଚାହୁଁଛୁ କି ମହିଳା ହିସାବରେ ଆମେ ସଦାବେଳେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ସେ ଆସିକି କଥା ହେଇପାରିବେ। ଆଉ କେବଳ ଗୋଟେ ପରିବାର ନୁହେଁ, ସବୁ ପରିବାର ପାଇଁ, ପୁରା କଟକବାସୀ, ପୁରା ରାଜ୍ୟ ପାଇଁ କି ଏଇଭଳି ଇନସିଡେଣ୍ଟ ନ ହଉ। ତ ଯେଉଁ ଦାବି ରଖାଯାଇଛି କଂଗ୍ରେସ ତରଫରୁ, ସେ କହିଛନ୍ତି ସେ ଏନକ୍ୱାରି କରିକି ଆମକୁ ଜଣେଇବେ। ଆଉ ଗୋଟେ ନିଶା, ମଦ, ଏ ଦୁଇଟା ହେଉଛି ମୂଲ୍ୟ କାରଣ ଏସବୁ ଘଟଣା ପାଇଁ। ତାକୁ ମଧ୍ୟ ରାଜ୍ୟ ସରକାର କହିଥିଲେ ବ୍ୟାନ୍ କରିବା ପାଇଁ, କରିନାହାନ୍ତି, ଯେଉଁଥିପାଇଁ କି କଲେଜ ପିଲାମାନେ ଏକ୍ସପୋଜ୍ ହେଉଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି। ଯଦି ଥାନାରେ ପଶିଥିଲେ, ସେ ଯାଇଥିଲେ, ଏନକ୍ୱାରି କରାଗଲା ନାହିଁ, ଏଫଆଇଆର୍ ଲଞ୍ଚ କରାଗଲା ନାହିଁ, ଆଉ ଯଦି ସେ ଆମକୁ ମାନେ ଜଣା ପଡ଼ିବ କ୍ୟାମେରା ବଗେରା ଦେଖିକି ସତରେ ସେମାନେ ଏଫଆଇଆର୍ ନେଲେ ନାହିଁ, ଯେପର୍ଯ୍ୟନ୍ତ ଏନକ୍ୱାରି କମ୍ପ୍ଲିଟ୍ ନ ହେଉଛି ଆମ କଂଗ୍ରେସ ଦଳ ତରଫରୁ ପୁରା ବିରୋଧ କରାଯିବ, ସେ ଥାନାକୁ ମଧ୍ୟ ଘେରାଉ କରାଯିବ ଯେପର୍ଯ୍ୟନ୍ତ ଆମ ପାଖରେ ରିପୋର୍ଟ ଆସିନାହିଁ କି ଝିଅ ଯଦି ଯାଇଥିଲା, କେଉଁ ଦିନ ଯାଇଥିଲା, କ'ଣ ପାଇଁ, କିଏ ଡ୍ୟୁଟିରେ ଥିଲେ, ଆଉ ତାର ଯାହା ବି ଅଛି କରିକି ଗୋଟେ ପ୍ରପର ରିପୋର୍ଟ ଆମ ପାଖକୁ ନ ପହଞ୍ଚିଛି। କମ୍ପ୍ଲେନ୍ ସବୁଆଡ଼ୁ ଆସୁଛି, ବହୁତ ଦୁଃଖଦାୟକ କମ୍ପ୍ଲେନ୍, ଯେଉଁଟାକି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି କ'ଣ କମି ରହିଯାଇଛି, କ'ଣ ଗ୍ୟାପ୍ ରହିଯାଇଛି, କ'ଣ ପାଇଁ ଯେତିକି ଯାଉଛନ୍ତି ଭିକ୍ଟିମ୍ ମାନେ ଥାନାକୁ ତାଙ୍କୁ ବ୍ୟବହାର ଭଲ କରାଯାଉ ନାହିଁ, ତାଙ୍କର ଏଫଆଇଆର୍ ଲଞ୍ଚ କରାଯାଉ ନାହିଁ, ଦୌଡ଼ିବାକୁ ପଡ଼ୁଛି, ହତାଶ ହେଇକି ସେମାନେ ନିରାଶ ହେଇକି ବହୁତ ପିଲା ଯାଇପାରୁନାହାନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଇନକ୍ୱାରି କରିବା ଦରକାର କି ଇଏ ପରିସ୍ଥିତି କ'ଣ ପାଇଁ ହେଇଛି, ଥାନାର ମ୍ୟାନ୍ ପାୱାର ସର୍ଟେଜ୍ ପାଇଁ ହେଇଛି କି ଆଉ ଯାହା ବି କାରଣ ପାଇଁ ହେଇଛି, ତା ପାଇଁ କେମିତି ଆକ୍ସନ୍ ନେଇକି ତାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ, ତାକି ଥାନା ବାଲେ କେମିତି ଆକାଉଣ୍ଟେବଲ୍, ଆନ୍ସରେବଲ୍ ହେଇପାରିବେ। ଯେଉଁ କୁହାହେଇଥିଲା ଭରତପୁର ଇନସିଡେଣ୍ଟ ପରେ, ତାପରେ ସିସିଟିଭି କ୍ୟାମେରା ପ୍ରତ୍ୟେକ ଥାନାରେ ଲାଗିଛି କି ନାହିଁ, ତାର ରିପୋର୍ଟ ଆସିଲା କି ନାହିଁ, ଯେଉଁ କୁହାହେଇଥିଲା ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ୍ୟାମେରା ଗୁଡ଼ାକ ଲଗେଇ ପାଇଁ, ତା ପାଇଁ କ'ଣ ଷ୍ଟେପ୍ସ ନିଆହେଲା, କ'ଣ କେତେ ଦୂର ଯାଏଁ ଯାଇଛି ସେ ମାମଲା। ତ ଏଇସବୁ ଜିନିଷ ଆସୁଛି ଆମର ହୋମ୍ ଡିପାର୍ଟମେଣ୍ଟ ବିଭାଗରେ, ଯାହାର ମୁଖ୍ୟ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତାଙ୍କୁ ନିହାତି ଗୋଟେ ମିଟିଂ ଡାକିବା ଦରକାର ସୁରକ୍ଷା ପାଇଁ। ଯେଉଁ ଦୁର୍ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ଆସୁଛି, ଆଉ ନାରୀ ନିର୍ଯାତନା ମଧ୍ୟ ବଢ଼ୁଛି ଆମ ରାଜ୍ୟରେ, ତ ତା ପାଇଁ କେତେ ଜଲ୍ଦି ସେମାନେ ଆକ୍ସନ୍ ନେଇକି କେତେ ଜଲ୍ଦି ଧରିକି ଯେ ବି ଅଛନ୍ତି ଦୋଷୀ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ତାକୁ ବି ରିପୋର୍ଟ ଦିଅନ୍ତୁ। ସେଥିପାଇଁ ମୁଁ କହୁଛି ଏଇଠି ବି କି ତାଙ୍କର ପତ୍ତା ମିଳୁନାହିଁ, ତାଙ୍କ ପ୍ରାଇଭେସି ତାକୁ ରେସ୍ପେକ୍ଟ କରିବା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେ ମହିଳାର ପରିବାରକୁ କେହି ହଇରାଣ ନ କରନ୍ତୁ, କିନ୍ତୁ ସେ ସୁରକ୍ଷିତ ହେଇକି ରହିବା ବି ଉଚିତ ଦରକାର ଅଛି। ସେଥିପାଇଁ ମୁଁ ଏଇଠି ମଧ୍ୟ ମେସେଜ ଦେଉଛି କି ଯଦି ବି ସେ କଥା ହେବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ ବି କଥା ହେଇପାରିବେ। ତାଙ୍କର କ'ଣ କ'ଣ ଇସ୍ୟୁ ଘଟିଲା, ଏତେ ଦିନ କାହିଁକି ଲାଗିଗଲା, ଦୁର୍ଗା ପୂଜାରୁ ନେଇକି ଆଜି 30 ଦିନ ଲାଗିଗଲା ତାଙ୍କୁ ଯେଉଁ ଦୋଷୀକୁ ଗିରଫ କରିବା ପାଇଁ, ମଝିରେ କ'ଣ ଘଟିଲା, ଆଉ ତାଙ୍କ ସୁରକ୍ଷା ପାଇଁ ସୁରକ୍ଷିତ ଠିକ୍ ଭାବରେ ଅଛନ୍ତି କି ନାହିଁ, ସେସବୁ ୱେରଆବାଉଟ୍ସ ପୁଲିସକୁ ମଧ୍ୟ କୁହାହେଇଛି କି ଆପଣ ଇନକ୍ୱାରି କରିକି ଆମକୁ ଜଣାନ୍ତୁ। ସବୁ ଜାଗାରେ ହେଉଛି, ସେଥିପାଇଁ ମୁଁ କହୁଛି କି ସରକାରକୁ ତଦନ୍ତ କରିବା ଦରକାର, କ'ଣ ପାଇଁ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଏତେ law and order out of control ହେଉଛି, କେଉଁଠି ସରକାରର କମି ରହୁଛି, କେଉଁଠି ପୁଲିସ ଅଫିସର ନାହାନ୍ତି, କେଉଁଠି କାହା ଉପରେ ପ୍ରେସର ପଡ଼ୁଛି, କେଉଁଠି ଭ୍ୟାକେନ୍ସି ଫିଲ୍ କରିବେ। 20% ଭ୍ୟାକେନ୍ସି ଆଜି ବି ଅଛି ପୁଲିସ ଅଫିସର କନଷ୍ଟେବଲ୍ସଙ୍କର। ତ ସବୁ ଜିନିଷ କେମିତି ଫିଲ୍ ହେଇକି ଡିପାର୍ଟମେଣ୍ଟଟା ଷ୍ଟ୍ରଙ୍ଗ ହେଇପାରିବ, ପ୍ରପର ଟ୍ରେନିଂ, ପ୍ରପର ମନିଟରିଂ ସବୁକିଛିର ଆବଶ୍ୟକତା ଅଛି। କଟକ ଭଳି ସହରରେ, ଏତେ ଗହଳି ସହରରେ, ଏତେ କ୍ଲୋଜଲି ସମସ୍ତେ ରୁହନ୍ତି, ଏଇଠି ଯଦି ହେଇପାରୁଛି ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ସରକାରର ଭୁଲ ଅଛି। ତାଙ୍କୁ ନିହାତି ବାଲିଯାତ୍ରା ପାଇଁ ବି ସୁରକ୍ଷା ଆହୁରି ବଢ଼େଇବା ଦରକାର, ଆହୁରି ମନିଟର କରିବା ଦରକାର। ଯେହେତୁ ଡିଜି ଅଫିସଟା କଟକରେ ହିଁ ଅଛି, ତ ତାଙ୍କର କର୍ତ୍ତବ୍ୟ ରହିବ କି ସୁରକ୍ଷା ହିସାବରେ କେମିତି କରିପାରିବେ, କାରଣ ମୁଁ ସବୁବେଳେ କୁହେ ଶାନ୍ତି, ଶୃଙ୍ଖଳା ଆଉ ସୁରକ୍ଷା, ଏ ତିନିଟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଡିଜି କହିଲେ।
କି ସେ ବି ସବୁ ଷ୍ଟେପ୍ସ ନେଉଛନ୍ତି, ତାଙ୍କର ପୁଲିସ ଅଫିସର ମାନେ ନିଶ୍ଚୟ ଇନକ୍ୱାରି କରିବେ, ଇନକ୍ୱାରି କରିକି ୟା ଉପରେ ରିପୋର୍ଟ ଆମକୁ ଦେବେ।